ଛତିଶଗଡ଼ କାଙ୍କେର ଜିଲ୍ଲାର ମାଓବାଦୀ ଓ ସୁରକ୍ଷାକର୍ମୀଙ୍କ ମଧ୍ୟରେ ଗତକାଲି ଜୋରଦାର ଗୁଳି ବିନିମୟ ହୋଇଛି। ଯବାନଙ୍କ ଗୁଳିରେ 29 ଜଣ ନକ୍ସଲ ପ୍ରାଣ ହରାଇଛନ୍ତି। ଘଟଣାସ୍ଥଳରୁ ଭାରୀ ମାତ୍ରାରେ ଆଇଏନ୍ଏସ୍ଏସ୍, AK-47, LMG ଓ କାର୍ବାଇନ୍ ଭଳି ଅତ୍ୟାଧୁନିକ ବନ୍ଧୁକ ସହ ବିପୁଳ ପରିମାଣର ବିସ୍ଫୋରକ ସାମଗ୍ରୀ ଜବତ ହୋଇଛି। ଛୋଟ ବୈଠିଆ ଥାନା ଅନ୍ତର୍ଗତ କଳ୍ପ ଜଙ୍ଗଲରେ ମାଓବାଦୀଙ୍କ ଏକ ବଡ଼ ଟିମ୍ ଆଗାମୀ ନିର୍ବାଚନରେ ହିଂସାକାଣ୍ଡ ଘଟାଇବା ଲାଗି ଯୋଜନା କରୁଥିବା ବେଳେ ସେଠାରେ ସୁରକ୍ଷା ବାହିନୀ ପହଞ୍ଚି ଏନକାଉଣ୍ଟର କରିଥିଲେ। ଘଟଣାରେ ତିନି ଜଣ ଯବାନ ଆହତ ହୋଇଛନ୍ତି। ସେମାନଙ୍କୁ ବାୟୁସେନାର ହେଲିକପ୍ଟର ଯୋଗେ ରାୟପୁରର ଏକ ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଘଟଣାରେ ଶତାଧିକ ମାଓବାଦୀ ଆହତ ହୋଇଥିବା ବେଳେ ମୃତ୍ୟୁ ସଂଖ୍ୟା ବଢ଼ିବାର ଆଶଙ୍କା କରି ବର୍ତ୍ତମାନ ସୁଦ୍ଧା ସେଠାରେ ବିଏସ୍ଏଫ୍ ଯବାନଙ୍କ ପକ୍ଷରୁ ସର୍ଚ୍ଚ ଅପରେସନ ଜାରି ରହିଛି। ଏନକାଉଣ୍ଟରରେ ଛତିଶଗଡ଼ ମାଓ ସଂଗଠନର ଟପ୍ ମାଓ ନେତା ଶଙ୍କର ରାଓ ପ୍ରାଣ ହରାଇଥିବା ନେଇ ସୂଚନା ଦେଇଛନ୍ତି କାଙ୍କେର ଏସ୍ପି କଲ୍ୟାଣ ଏଲସେଲା। ଶଙ୍କର ରାଓଙ୍କ ମୁଣ୍ଡ ଉପରେ ପୂର୍ବରୁ ଛତିଶଗଡ଼ ସରକାର 25 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା କରିଥିଲେ। ସମସ୍ତ 29 ଜଣ ମାଓବାଦୀଙ୍କ ମୃତଦେହ କାଙ୍କେର ଜିଲ୍ଲା ଚିକିତ୍ସାଳୟକୁ ଅଣାଯାଇଛି ଶବ ବ୍ୟବଚ୍ଛେଦ କରିବା ଲାଗି। ଏହାପରେ ପୋଲିସ ବିଭାଗର ବରିଷ୍ଠ ଅଧିକାରୀମାନେ ସେଠାରେ ପହଞ୍ଚି ଶବ ଚିହ୍ନଟ କରିବା ସହ ଜବତ ମାଓ ସାମଗ୍ରୀର ଛାନଭିନ କରିବେ। ବିଏସ୍ଏଫ୍ ଡିଆଇଜି ଆଲୋକ ସିଂ ମାନଚିତ୍ର ମାଧ୍ୟମରେ ବୁଝାଉଛନ୍ତି ଯେ କାଙ୍କେର ନକ୍ସଲ ଏନକାଉଣ୍ଟର କେମିତି ହୋଇଥିଲା ଓ ନକ୍ସଲ ଏନକାଉଣ୍ଟରରେ ସୁରକ୍ଷାକର୍ମୀଙ୍କୁ ଦେଶର ସବୁଠାରୁ ବଡ଼ ସଫଳତା କେମିତି ମିଳିଛି।
आज छोटे बिटिया से दक्षिण तरफ माड़ इलाका में डीआरजी और बीएसएफ पार्टियों के साथ नक्सलियों को मुठभेड़ हुआ है। इसमें करीब दर्जन भर नक्सल की मारने की अभी खबर आ रही है, लेकिन अभी पार्टी कमांडर से संपर्क नहीं हो पा रहा है। लेकिन इसमें चार ऑटोमेटिक वेपन मिलने का पुष्टि कर रहे हैं और कई नक्सल मरने की इसमें संभावना है। पूरी पार्टी वापस आने के बाद आपको डिटेल्स बता पाएंगे।
ମାଲକାନଗିରିରୁ ଆବ୍ରାହମ କୁମାର ସେନାପତିଙ୍କ ରିପୋର୍ଟ, ବିଶେଷ ଖବର।